ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଦର୍ଶ ପ୍ଲସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଦୋକାନରେ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଗୁଡ଼ିଆନାଳିର ଗୋଟେ ବହୁତ ବଢିଆ ଦୋକାନ। ସେ ଦୋକାନର ନାଁ ହେଉଛି ଲେଡିଜ୍ ଜଙ୍କସନ। ଏ ଲେଡିଜ୍ ଜଙ୍କସନରେ କ'ଣ କ'ଣ ମିଳେ ଆଉ ଏଇଟା କ'ଣ ପାଇଁ ଏଠି ଖୋଲିଛନ୍ତି, କିଏ ତାଙ୍କର ଓନର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆସନ୍ତୁ ଯିବା। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ଲେଡି ଜଙ୍କସନ ଭିତରେ, ଯାହାକି ଏହାର ଆଡ୍ରେସ୍ ଅଛି ଗୁଡ଼ିଆନାଳି, ଗୋଲ୍ଡେନ ଷ୍ଟ୍ରିଟ୍, ଗୁଡ଼ିଆନାଳି, ଢେଙ୍କାନାଳ। ତେବେ ତାଙ୍କର ଯିଏ ଓନର ଅଛନ୍ତି, ଏଇ ଲେଡିଜ୍ ଜଙ୍କସନ ଯିଏ ମାଲିକାଣୀ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ମ୍ୟାଡ଼ାମ, ଆପଣ ଟିକେ କହିବେ କି ଆପଣଙ୍କର ଏଠି କେମିତି କ'ଣ ଲେଡିଜ୍ ଜଙ୍କସନ ଯୋଉ ନାଁଟା ଦେଇଛନ୍ତି, ଏଠି ଆକ୍ଚୁଆଲି କ'ଣ ପାଇଁ ଲେଡିଜ୍ ଜଙ୍କସନ ନାଁ ଦେଇଛନ୍ତି ଆଉ ଏଠି କ'ଣ ମିଳେ ଆପଣଙ୍କୁ?
ଆକ୍ଚୁଆଲି ମୁଁ ଯେତେବେଳେ ଭାବିଲି ଲେଡ଼ିଜ୍ ମାନଙ୍କର ଗୋଟେ ସବୁ ପ୍ରକାର ଭେରାଇଟି ସବୁ ମିଳିବା ଦରକାର, ଏଠି କେବଳ ଓନ୍ଲି ଲେଡ଼ିଜ୍ କେବଳ ଆସିବେ, ଲେଡ଼ିଜ୍ଙ୍କର ଗ୍ୟାଦରିଂ ହେବ, ସେମାନେ ସବୁ ଯାହା ସବୁ ଚାହିଁବେ, ଯାହା ଜିନିଷ ଖୋଜିବେ, ତାଙ୍କୁ ଯେମିତି ଆଭେଲେବୁଲ୍ ହେଉଥିବ, ସେଥିପାଇଁ ମୁଁ।
ଦର୍ଶକ ବନ୍ଧୁ, ଲେଡିଜ୍ ମାନଙ୍କର ଯେକୌଣସି ଚୁଡ଼ିଠୁ ଆରମ୍ଭ କରି ଆପଣମାନେ ଦେଖିପାରୁଥିବେ ଏଠି ତାଙ୍କର କସ୍ମେଟିକ୍ସଠୁ ଆରମ୍ଭ କରିକି ଯାହା ତାଙ୍କର ଆବଶ୍ୟକ ଅଛି ସେ ସବୁ ଏଇ ଦୋକାନରେ ହିଁ ମିଳୁଛି। ସେଥିପାଇଁ ତା ନାଁଟା ଦେଇଛନ୍ତି ଲେଡିଜ୍ ଜଙ୍କସନ। ଲେଡିଜ୍ ମାନଙ୍କର ଏଠି ସମାଗମ ହବା ଦରକାର। ଏଇଟା କରିବା ପଛରେ କ'ଣ ମାନେ ଇନ୍ସପାୟାର କିଏ କରିଥିଲେ ବା ଏଇଟା କାହିଁକି ଆପଣ କଲେ?
ନାଇଁ, ଏମିତି ମୁଁ ଭାବିଲି ଟିକେ ବହୁତ ଦିନ ଧରି ଘରେ ଘର କାମରେ ବ୍ୟସ୍ତ ରହିବା ଦ୍ୱାରା ଟିକେ ମେଣ୍ଟାଲି କେମିତି ବହୁତ ଷ୍ଟ୍ରେସ୍ ହେଉଛି, କେମିତି ସମସ୍ତଙ୍କ ସାଙ୍ଗରେ ଟିକେ ମିଶିବା, ବହୁତ ଲୋକଙ୍କ ସାଙ୍ଗରେ ଟିକେ ମିଶିବା, ଆଉ ଏମିତି କାହା ସହିତ ମିଶି ହେଉନି, ବାହାରକୁ ବେଶୀ ଯାଇ ହେଉନି, ତେଣୁକରି ସବୁ ଗୋଟେ ମାଧ୍ୟମରେ ଲୋକମାନଙ୍କ ସହିତ କଥା ହେବା, ବସିବା, ହସ ଖୁସି ହେବା, ଦିପଦ କାହା ସହିତ ବି ଭଲ ମନ୍ଦ କଥା ଟିକେ ହେଇପାରିବା, ଏସବୁ ଆଉ।
କେମିତି ଚାଲିଛି ବିଜନେସ୍, କେମିତି ଚାଲିଛି?
ଭଗବାନଙ୍କ ଇଚ୍ଛା, ଚାଲିଛି, ଭଲ ଚାଲିଛି।
ଆପଣ ମାର୍କେଟରୁ ଶସ୍ତାରେ ଦଉଛନ୍ତି ନା ନାଇଁ ଅଧିକ ରେଟ୍ କିଛି କରୁଛନ୍ତି?
ନାଇଁ, ମାର୍କେଟ ଅପେକ୍ଷା ଭଲ, ତାଠୁ କମରେ ପାଇବେ।
ଆପଣଙ୍କର ବେଶୀ ଏଇ ଲେଡି ଜଙ୍କସନ ଭିତରେ କୋଉ ଜିନିଷଟା ବେଶୀ ବିକ୍ରି ହୁଏ?
ମୋର ବେଶୀ ଏଠି ଚୁଡ଼ି ଆଉ ଅଲଗା ସବୁ ଭେରାଇଟି ସବୁ ଅଛି, ସବୁଥିରୁ କିଛି କିଛି ସବୁ ଯାଉଛି।
ଯିଏ ହେଉଛନ୍ତି ଲେଡି ଜଙ୍କସନର ମାନେ ଓନର, ମାନେ ମାଲିକାଣୀ, ତାଙ୍କର ନାଁଟା ଟିକେ ବୁଝି ନେବା। କଣ ଆପଣଙ୍କ ନାଁ?
ମୋ ନାଁଟା କବିତା ପତି, ଜଗନ୍ନାଥ ରୋଡ ଆମ ଘର। ମୁଁ ଏଇଠି ଆସିକି ଦେଇଛି।
ଏଇଠିକାର ଆଡ୍ରେସ?
ଏଇଟା ହେଉଛି ଗୁଡ଼ିଆନାଳି ଷ୍ଟ୍ରେଟ୍ ଲାଇନ୍।
ଦର୍ଶକ ବନ୍ଧୁ, ଲେଡିଜ୍ ଜଙ୍କସନ ଏଇଟା ହେଉଛି ଗୁଡ଼ିଆନାଳିରେ। ଆପଣମାନେ ଯେତେବେଳେ ବିବିଆଇ ସ୍କୁଲ ଯାଉଥିବେ, ମାନେ ଢେଙ୍କାନାଳ ବସ୍ ଷ୍ଟାଣ୍ଡରୁ ଯେତେବେଳେ ଆସୁଛନ୍ତି, ଥାନା, ଟାଉନ ଥାନା ପାର ହେଇଯିବେ, ଲେଫ୍ଟ ସାଇଡ଼ରେ ଗୋଟେ ଟର୍ନ ଅଛି। ଆପଣ ସେଠୁ ମାତ୍ର 50ରୁ 60 ମିଟର ଆସିଲା ପରେ ଏଇଟା ପଡ଼େ। କିମ୍ବା ଆପଣ ଯଦି ସେପଟେ କଟକ ଆଡ଼ୁ ଆସୁଛନ୍ତି, ତେବେ ଥାନା ପୂର୍ବରୁ, ମାନେ ବିବିଆଇ ସ୍କୁଲ ଯେଉଁଠି କ୍ରସ୍ କରିବେ, ରାଇଟ୍ ସାଇଡ଼୍ରେ ଏଇଟା ଆପଣଙ୍କର ପଡ଼ିବ। ଆପଣ ଆସିକି ଏଇ ସପ୍ ବୁଲନ୍ତୁ ଏବଂ ଦେଖନ୍ତୁ ଯେ ପ୍ରକୃତରେ ଏଠି କ'ଣ କ'ଣ ମିଳୁଛି ଏବଂ ଲେଡ଼ିଜ୍ ମାନେ କେତେ ସୁରକ୍ଷିତ ଏ ଦୋକାନକୁ ଆସିବା ପରେ, ଏବଂ ସେମାନଙ୍କର ମନର କଥା ସେୟାର ବି କରିପାରିବେ ଯିଏ ଅଛନ୍ତି ଓନର, ଯେହେତୁ ଓନର ମଧ୍ୟ ଜଣେ ଲେଡ଼ିଜ୍, ଏବଂ ପ୍ରତ୍ୟେକ ଜିନିଷ ସୁଲଭ ମୂଲ୍ୟରେ ବି ତାଙ୍କର ଏଠି ଆଭେଲେବଲ୍ ଅଛି। ଆଚ୍ଛା, ଆଉ ଗୋଟେ କଥା, ଆପଣ ୟାକୁ ଚଲାନ୍ତି କେତେବେଳେ ଆଉ ଘରକୁ କେତେବେଳେ ଯାଆନ୍ତି? ଘରେ କେମିତି କ'ଣ ପୁଣି ଚଲାନ୍ତି?
ନାଇଁ, ମୁଁ ଏଠି ଘର କାମ ସାରି ସକାଳେ 8ଟା 9ଟା ଭିତରେ ମୁଁ ବାହାରି ଆସେ। ଆସିକି ଏଠି ମୋ ଦୋକାନ ଖୋଲିକି ପୁଣି ଗୋଟା ବେଳୁ ଦୋକାନ ବନ୍ଦ କରିକି ଘରକୁ ଯାଏ। ଆଉ ସେଠି ଯାହା ସମସ୍ତେ ଅଛନ୍ତି, ଭାଇ ଭାଉଜ, ଶାଶୁ ଶ୍ୱଶୁର ଅଛନ୍ତି। ଶାଶୁ ତ ଏକ୍ସପାୟାର୍ଡ କରିଗଲେଣି, ଏବେ ରିସେଣ୍ଟ ଏକ୍ସପାୟାର୍ଡ କଲେ। ତାପରେ ଶ୍ୱଶୁର ଅଛନ୍ତି, ହଜବେଣ୍ଡ ସମସ୍ତେ ଅଛନ୍ତି। ତାଙ୍କ ସହିତ ଯେଉଁ 2 ଘଣ୍ଟା ସେୟାର କରୁ, ସମସ୍ତେ ମିଶିକି ଖାଉ। ଲଞ୍ଚଟା ସମସ୍ତେ ମିଶିକି କରୁ। ଆଉ ଏମିତି ସମୟଟା ଏମିତି କଟେଇ ଦିଅ ଆଉ।
ଆଦର୍ଶ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଦୋକାନ। ଆଜି ଆପଣ ଆମ ଦୋକାନର ଯେଉଁ କନସେପ୍ଟରେ, ଆପଣ ଯେଉଁ ଆମ ପ୍ରୋଗ୍ରାମରେ ଆଜି ଆପଣ ଅଛନ୍ତି, କେମିତି ଫିଲ୍ ହେଉଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଯାହା ହଉ, ମୋ ଦୋକାନଟା ବି ସମସ୍ତଙ୍କ ନଜରକୁ ଆସିଥିବ କି ନାହିଁ, ସମସ୍ତେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତେ ଜାଣିପାରିବେ। ସେଥିପାଇଁ ଆଦର୍ଶ ପ୍ଲସ୍କୁ ଧନ୍ୟବାଦ। ଆଉ ଆପଣମାନଙ୍କୁ ବି, ବେଶୀ କରି ସୁଶାନ୍ତ ବାବୁଙ୍କୁ ବହୁତ ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ ଏବଂ ତାଙ୍କର ସେ ହସ ହସ ମୁହଁ ସବୁବେଳେ ଏମିତି ଥାଉ ଏବଂ ସମସ୍ତଙ୍କ ସହିତ ଗୋଟେ ଭଲ ବନ୍ଧୁତା ସ୍ଥାପନ କରି ରଖିଥାନ୍ତୁ। ଏବଂ ଦର୍ଶକ ବନ୍ଧୁ, ମୁଁ ମଧ୍ୟ କହିବି ଯେ ଯେତେବେଳେ ଜଣେ ମହିଳା ଆଗକୁ ଆସି ଏଭଳି ଗୋଟେ ବିଜନେସ୍ କରିପାରନ୍ତି, ଆପଣମାନେ ମଧ୍ୟ କରିପାରିବେ। ଘରକୁ ଚଳେଇବା ପରେ ବାହାରକୁ ପାଦ କାଢ଼ି ଗୋଟେ ଦୋକାନ କରିବା ବା କୌଣସି ଗୋଟେ ବିଜନେସ୍ ବି ଆରମ୍ଭ କରିବା, ଏହା ନିହାତି ଭାବରେ ସ୍ୱାଗତ ଯୋଗ୍ୟ କଥା। ତେବେ ଦର୍ଶକ ବନ୍ଧୁ, ଜଣେ କଷ୍ଟମର ଅଛନ୍ତି, ତାଙ୍କର କ'ଣ ଅଭିଜ୍ଞତା ରହିଛି ଏଇ ଦୋକାନ ପ୍ରତି ବା ଏଇ ଲେଡିଜ୍ ଜଙ୍କସନ ପ୍ରତି, ଟିକେ ତାଙ୍କଠୁ ସିଧାସଳଖ ଆଲୋଚନା କରିବା।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ଭଲ ଅଛି।
ଆପଣ ଏଠିକି ଆସୁଛନ୍ତି, ମାନେ ଲେଡି ଜଙ୍କସନକୁ, କେମିତି କ'ଣ ଆପଣଙ୍କୁ ଏଠି ଜିନିଷ କେମିତି କ'ଣ ମିଳେ ଆଉ କ୍ୱାଲିଟି ଉପରେ କ'ଣ କହିବେ?
ନିହାତି ବହୁତ ଭଲ ଜିନିଷ ମିଳେ, କ୍ୱାଲିଟି ବି ବହୁତ ଭଲ ଅଛି। ପାଖ ଦୋକାନଟା ପାଖ ବି ହେଉଛି, ଜିନିଷ ନେବାରେ କ୍ୱାଲିଟି ବି ଭଲ ଅଛି, ସେଥିପାଇଁ ଭଲ ଲାଗୁଛି ଆସିବାକୁ।
ମାନେ ଆପଣ କହୁଛନ୍ତି ଯେ ଯେବେଠୁ ଆପଣଙ୍କର ହେଇଗଲାଣି ଏଠି ସପ୍ ହେଇଗଲାଣି ଆପଣ ଗୁଡ଼ିଆନାଳରେ, ତେବେ ଆପଣ ମାର୍କେଟକୁ ବେଶୀ ଯାଉନାହାନ୍ତି ଏସବୁ ଜିନିଷ କିଣାକିଣି କରିବା ପାଇଁ, ମାନେ ବେସିକାଲି ଝିଅମାନଙ୍କର ଜିନିଷ?
ନାଇଁ, ଏଇଠି ତ ପାଖରେ ଅଛୁ, ପାଖରେ ନେଉଛୁ, ଭଲ ଜିନିଷ ପାଉଛୁ, ଚିପ୍ ରେଟ୍ରେ ପାଉଛୁ ଆରାମ।
ଆପଣ ଏଠୁ କ'ଣ ବେଶୀ କିଣନ୍ତି, କୋଉ ଜିନିଷଟା ବେଶୀ କିଣନ୍ତି?
ଅବଭିୟସଲି ମୋର ବହୁତ ସୌକିନ ହେଲା ହେୟାର ବୋ ହଉ, ଇୟରିଙ୍ଗସ୍ ହଉ, ଏତିକି ବାସ୍। ମେହେନ୍ଦି, ହଁ, ମୋର ଏଇଠି ମେହେନ୍ଦି ବିଜନେସ୍ ଚାଲୁଛି, ତ ମୁଁ ବହୁତ ଟାଇମ୍ ମେହେନ୍ଦି ନିଏ ଆଣ୍ଟିଙ୍କ ପାଖରୁ। ମୋର ମେହେନ୍ଦି ନିଏ ଆଣ୍ଡ ମୁଁ ମେହେନ୍ଦି କରେ। ଯେଉଁମାନେ ମେହେନ୍ଦି ବି କରିବାକୁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରିବେ ଏଇ ପାର୍ଲରରେ ଆସିକି, ଲେଡ଼ିଜ୍ ଜଙ୍କସନରେ। ମୁଁ ଆପଣଙ୍କ ଘରେ ଯାଇକି ପହଞ୍ଚିବି।
ବହୁତ ବହୁତ ଧନ୍ୟବାଦ। ଆପଣ ତ ଶୁଣୁଥିଲେ ସିଧାସଳଖ ଆମ ଦୋକାନ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏଥିରେ କଷ୍ଟମର ମାନେ ମଧ୍ୟ ବହୁତ ଖୁସି କି ଏଇ ଲେଡି ଜଙ୍କସନକୁ ଆସିକି ଏବଂ ତାଙ୍କର ଯେଉଁ ଜିନିଷ ଆବଶ୍ୟକତା ଅଛି ତାକୁ ମଧ୍ୟ ଠିକ୍ ରେଟ୍ରେ ପାଇପାରୁଛନ୍ତି। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଗୋଟେ ଏପିସୋଡରେ ଆଉ ଜଣେ ନୂଆ ଦୋକାନୀଙ୍କ ସହିତ ଏଇ କାର୍ଯ୍ୟକ୍ରମ ଆମ ଦୋକାନରେ ନିଶ୍ଚୟ ଆସିବି। ସେ ପର୍ଯ୍ୟନ୍ତ ଅପେକ୍ଷା ରହୁଛି। ନମସ୍କାର, ଜୟ ଜଗନ୍ନାଥ।